ଅନେକ ଦିନ ତଳର କଥା। ମଧୁପୁର ଗାଁରେ ରାମୁ ନାମରେ ଜଣେ ଧୋବା ରହୁଥିଲା। ସେ ପ୍ରତିଦିନ ଧୋବାଘାଟରୁ ଲୁଗା ଆଣି ତାକୁ ସଫା କରି ଗଧ ପିଠିରେ ଲଦି ଧୋବାଘାଟର ମାଲିକକୁ ନେଇ ଦେଇ ଆସୁଥିଲା। ସେଥିରେ ଯାହା ପଇସା ମିଳୁଥିଲା, ତା ପରିବାର ଚଳୁଥିଲା। ରାମୁ ପ୍ରତିଦିନ ଧୋବାଘାଟରେ ଡେରିରେ ପହଞ୍ଚୁଥିବାରୁ ମାଲିକ ତା ସହିତ ଝଗଡ଼ା କରୁଥିଲା। ଦିନେ ତା ମାଲିକ କହିଲେ, "କିରେ ରାମୁ, ତୁ ଯଦି ସବୁଦିନ ଡେରି କରି ଆସିବୁ, ମୋ ପାଖରେ କାମ କରିବା ତୋର ଆଉ ଦରକାର ନାହିଁ।" ରାମୁ କହିଲା, "ଆଜ୍ଞା, ମୋ ଗଧ ଧୀରେ ଧୀରେ ଚାଲୁଛି, ମୋ ପାଖରେ ତ ଘୋଡ଼ା ନାହିଁ ଯେ ଶୀଘ୍ର ପଳେଇ ଆସିବି।" ମାଲିକ କହିଲେ, "ତୁ କେମିତି ଶୀଘ୍ର ପହଞ୍ଚିବୁ ସେଇଟା ତୁ ଚିନ୍ତା କରିବୁ।" ରାମୁ କହିଲା, "ମୋ ପାଖରେ ପଇସା ନାହିଁ ଘୋଡ଼ା କିଣିବାକୁ। ମୁଁ ଯେତେ ସକାଳୁ ଆସିଲେ ବି ମୋର ସବୁବେଳେ ଡେରି ହେଇଯାଉଛି।" ମାଲିକ କହିଲେ, "ତୋ ପାଇଁ ଲୋକମାନଙ୍କ ଠାରୁ ମତେ ଗାଳି ଶୁଣିବାକୁ ପଡୁଛି। କାଲିଠାରୁ ତୋର ଆଉ ଆସିବା ଦରକାର ନାହିଁ। ଯାହା ପାଖରେ ଘୋଡ଼ା ଅଛି, ମୁଁ ସେଇମାନଙ୍କୁ ଚାକିରିରେ ରଖିବି।" ମାଲିକ ରାମୁକୁ ବିଦା କରିଦେଲେ। ରାମୁ ମନ ଦୁଃଖରେ ଘରକୁ ଆସିଲା। ତା ସ୍ତ୍ରୀକୁ କହିଲା, "ମାଲିକ ମତେ ଚାକିରିରୁ ବାହାର କରିଦେଲେ, ଆମେ ଏବେ ଚଳିବା କେମିତି?" ତା ସ୍ତ୍ରୀ କହିଲା, "ତମ ମାଲିକ ଠିକ କରିଛନ୍ତି। ତମେ ଘୋଡ଼ା ନ କିଣିଲେ ସିଏ କାହିଁ ତମକୁ ଚାକିରିରେ ରଖିବେ?" ରାମୁ କହିଲା, "ମୋ ପାଖରେ ତ ଏତେ ପଇସା ନାହିଁ, ମୁଁ କେମିତି ଘୋଡ଼ା କିଣିବି କହିଲୁ?" ସ୍ତ୍ରୀ କହିଲା, "ସେଇଟା ତମେ ଚିନ୍ତା କରିବ, ମୋର ବି ତମ ପାଖରେ ଆଉ ରହିବାର ନାହିଁ। ମତେ ନେଇ ମୋ ବାପ ଘରେ ଛାଡ଼ି ଦେଇ ଆସ।" ରାମୁ ମନ ଦୁଃଖରେ ଘର ଭିତରକୁ ଗଲା। ତା ପଇସା ଘଡ଼ିକୁ ଭାଙ୍ଗି ଦେଖିବାରୁ 5 ଟଙ୍କା ପାଇଲା। ରାମୁ ସେ 5 ଟଙ୍କାକୁ ଧରି ବଜାରକୁ ଗଲା। ଭାବୁଥାଏ, ଆଜି ଘୋଡ଼ା ନ କିଣିଲେ ଘରକୁ ଫେରିବିନି। ମତେ ଯେମିତି ହେଲେ ଗୋଟେ ଘୋଡ଼ା ଯୋଗାଡ଼ କରିବାକୁ ପଡ଼ିବ। ରାମୁ ମନ ଖୁସିରେ ଚାଲୁଥାଏ। କିଛି ବାଟ ଯିବା ପରେ ଜଣେ ଲୋକ ପଚାରିଲା, "ଭାଇ, ଏ ଉଦୁଉଦିଆ ଖରାଟାରେ କୁଆଡ଼େ ଯାଉଛ କି?" ରାମୁ କହିଲା, "ମୁଁ ଘୋଡ଼ା କିଣିବାକୁ ଯାଉଛି। ତମେ ଯଦି ଜାଣିଛ କାହା ପାଖରେ ଭଲ ଘୋଡ଼ା ମିଳିବ, ମତେ ଟିକେ କହିବଟି?" ଲୋକଟି କହିଲା, "ଭଲ ଘୋଡ଼ା କିଣିଲେ ବହୁତ ପଇସା ପଡ଼ିବ।" ରାମୁ କହିଲା, "ମୁଁ ସବୁ ପଇସା ଆଣିଛି।" ଲୋକଟି କହିଲା, "କେତେ ଟଙ୍କା ଆଣିଛ?" ରାମୁ କହିଲା, "ପୁରା 5 ଟଙ୍କା ଆଣିଛି।" ଲୋକଟି ଜାଣିପାରିଲା ଇଏ ଜଣେ ନିପଟ ବୋକା। ତେଣୁ ସେ କହିଲା, "5 ଟଙ୍କାରେ କୋଉ ଘୋଡ଼ା ମିଳିବ ମୁଁ ଜାଣିପାରୁନି। ତମେ ଗୋଟେ କାମ କର, ସେଠି ଯୋଉ ବାରିକ ବସିଛି ତାରି ପାଖକୁ ଯାଅ, ସିଏ ତମକୁ ବତେଇଦବ।" ରାମୁ କହିଲା, "ତମେ ମୋର ବହୁ ଉପକାର କଲ, ତମ ଋଣ ମୁଁ ଶୁଝି ପାରିବିନି।" ରାମୁ ସେ ଲୋକଟାକୁ ଧନ୍ୟବାଦ ଜଣାଇ ବାରିକ ପାଖରେ ଯାଇ ପହଞ୍ଚିଲା। ବାରିକ କହିଲା, "କିରେ ରାମୁ, ତୁ କଣ ବାଳ କାଟିବାକୁ ଆସିଛୁ କି? ଟିକେ ବସିଥା, ମୁଁ ଜଣକ ବାଳ କାଟୁଛି, ସରିଗଲେ ତୋ କଥା ବୁଝିବି।" ରାମୁ କହିଲା, "ମୁଁ ବାଳ କାଟିବାକୁ ଆସିନି, ଘୋଡ଼ା କିଣିବାକୁ ଆସିଥିଲି। ପୁରା 5 ଟଙ୍କା ଆଣିଛି। ଭଲ ଘୋଡ଼ା କୋଉଠି ମିଳିବ କହିବଟି?" ବାରିକ କହିଲା, "ତୋ 5 ଟଙ୍କାରେ ଘୋଡ଼ା ତ ମିଳିବନି, ହେଲେ ଘୋଡ଼ାର ଗୋଟେ ଅଣ୍ଡା ମିଳିବ।" ତା କଥା ଶୁଣି ରାମୁ ଭାବିଲା, ଘୋଡ଼ା ନ ମିଳିଲା ନାହିଁ, ଘୋଡ଼ାର ଅଣ୍ଡା ମିଳିଲେ ବି ଚଳିବ। ବାରିକ କହିଲା, "ସେଠି ଯୋଉ ଲୋକଟା ବସି ଅଣ୍ଡା ବିକୁଛି ତା ପାଖକୁ ଯା, ସିଏ ତତେ ଘୋଡ଼ା ଅଣ୍ଡା ଦେଇଦବ।" ରାମୁ ଖୁସି ହୋଇ ସେ ଅଣ୍ଡା ବେପାରୀ ପାଖରେ ଯାଇ ପହଞ୍ଚିଲା। ରାମୁକୁ ଦେଖି ଅଣ୍ଡା ବେପାରୀ କହିଲା, "ତମର କି ଅଣ୍ଡା ଦରକାର? ବତକ ଅଣ୍ଡା ନା କୁକୁଡ଼ା ଅଣ୍ଡା ଦରକାର?" ରାମୁ କହିଲା, "ମୋର ଘୋଡ଼ା ଅଣ୍ଡା ଦରକାର।" ଅଣ୍ଡା ବେପାରୀ ଜାଣିଥିଲା ରାମୁ ଗୋଟେ ବୋକା ବୋଲି। ତେଣୁ ସେ କହିଲା, "ମୋ ପାଖରେ ଘୋଡ଼ା ଅଣ୍ଡା ନାହିଁ।" ରାମୁ କହିଲା, "ଭାଇ, ମତେ ମନା କରନି। ମୋ ସ୍ତ୍ରୀ ମୋ ଉପରେ ଆଜି ରାଗିଛି। ମୁଁ ଯଦି ଘୋଡ଼ା ଅଣ୍ଡା ନ ନେଇ ଘରକୁ ଯିବି, ସିଏ ମତେ ଘରେ ପୂରେଇ ଦବନି।" ଅଳ୍ପ ଦୂରରେ ଜଣେ ବ୍ୟକ୍ତି ଏ ଦୁଇ ଜଣଙ୍କ କଥା ଶୁଣୁଥିଲା। ତେଣୁ ସେ ରାମୁ ପାଖକୁ ଆସି କହିଲା, "ରାମୁ ଭାଇ, ମୋ ସହିତ ଆସ, ଘୋଡ଼ା ଅଣ୍ଡା କୋଉଠି ମିଳିବ ମୁଁ ଜାଣିଛି।" ରାମୁ ତା ସହିତ ଗଲା। କିଛି ବାଟ ଯିବା ପରେ ସେମାନେ ଗୋଟେ କେଉଟ ପାଖରେ ଯାଇ ପହଞ୍ଚିଲେ। ଲୋକଟି କେଉଟ କାନରେ କିଛି କହିଲା। କେଉଟ ତା ଘରକୁ ଯାଇ ଗୋଟେ ବଡ଼ କଇଁଚ ଅଣ୍ଡା ଆଣି ରାମୁ ହାତକୁ ବଢ଼ାଇ ଦେଲା। କହିଲା, "ୟାକୁ ସାବଧାନରେ ନବୁ, ଏଇ ଅଣ୍ଡାରୁ ଘୋଡ଼ା ଛୁଆ ବାହାରିବ।" ରାମୁ କେଉଟକୁ 5 ଟଙ୍କା ଦେଇ ଘରକୁ ଯିବା ପାଇଁ ବାହାରିଲା। ସେ ଅଣ୍ଡାକୁ ମୁଣ୍ଡରେ ଥୋଇ ମନ ଖୁସିରେ ଯାଉଥାଏ। ଦିନଯାକ ବୁଲି ବୁଲି ସେ ବହୁତ ଥକି ପଡ଼ିଥିଲା। ଏପଟେ ଭୋକ ଆଉ ଶୋଷରେ ତଣ୍ଟି ଶୁଖି ଅଠା ହୋଇ ଯାଉଥାଏ। କିଛି ବାଟ ଯିବା ପରେ ବାଟରେ ଏକ ନଦୀ ପଡ଼ିଲା। ରାମୁ ସେ ନଦୀରୁ ପାଣି ପିଇବା ପାଇଁ ସେ ଅଣ୍ଡାକୁ ଗୋଟେ ଗଛ ମୂଳରେ ଥୋଇ ନଦୀ ଆଡ଼କୁ ଗଲା। ସେହି ବାଟ ଦେଇ ଗୋଟେ ଘୋଡ଼ା ଛୁଆ ଆସୁଥିଲା। ତା ଗୋଡ଼ ଖସିଯିବାରୁ ସେ ଆସି ରାମୁର ଅଣ୍ଡା ଉପରେ ପଡ଼ିଲା। ରାମୁ ବୁଲି ପଡ଼ି ଦେଖିଲା, ଗୋଟେ ଘୋଡ଼ା ଛୁଆ ତା ଅଣ୍ଡା ଉପରେ ବସିଛି। ରାମୁ ଭାବିଲା, ବାଃ, କେତେ ସୁନ୍ଦର ଘୋଡ଼ା ଛୁଆଟେ ହେଇଛି। ମୋ ସ୍ତ୍ରୀ ୟାକୁ ଦେଖିଲେ ବହୁତ ଖୁସି ହେବ। ରାମୁ ଆଉ ପାଣି ପିଇବ କଣ, ମନ ଖୁସିରେ ସେ ଘୋଡ଼ା ଛୁଆକୁ ଧରି ଘରକୁ ଯିବା ପାଇଁ ବାହାରିଲା। ଦୁଇ ଜଣ ଲୋକ ସେଠାରେ ଆସି ପହଞ୍ଚିଲେ। ରାମୁକୁ କହିଲେ, କିରେ, ଆମ ଜମିଦାରଙ୍କ ଘୋଡ଼ା ଛୁଆ ତୁ କୁଆଡ଼େ ନେଇଯାଉଛୁ? ଚାଲେ ଜମିଦାରଙ୍କ ପାଖକୁ। ରାମୁ କହିଲା, ଏ ଘୋଡ଼ା ଛୁଆ ମୋର, ଇଏ ଏବେ ଅଣ୍ଡାରୁ ବାହାରିଛି। ସେମାନେ ରାମୁକୁ ଭିଡ଼ି ଭିଡ଼ି ଜମିଦାରଙ୍କ ପାଖକୁ ନେଇଗଲେ। ଜମିଦାର କହିଲେ, ଆମ ଘୋଡ଼ା ଛୁଆକୁ ତୁ କୁଆଡ଼େ ନେଇଯାଉଥିଲୁ? ରାମୁ କହିଲା, ଜମିଦାର ବାବୁ, ଏ ଘୋଡ଼ା ଛୁଆ ମୋର, ଏଇ ସଙ୍ଗେ ସଙ୍ଗେ ଅଣ୍ଡାରୁ ବାହାରିଛି। ଜମିଦାର କହିଲେ, କଣ କହିଲୁ? ଘୋଡ଼ା ଛୁଆ ଅଣ୍ଡାରୁ ବାହାରିଛି? ରାମୁ କହିଲା, ହଁ ଆଜ୍ଞା, ମୁଁ ସତ କହୁଛି। କେଉଟକୁ 5 ଟଙ୍କା ଦେଇ ଗୋଟେ ଘୋଡ଼ା ଅଣ୍ଡା କିଣିଥିଲି। ସେ କହିଥିଲା ଏଇ ଅଣ୍ଡାରୁ ଘୋଡ଼ା ଛୁଆ ବାହାରିବ। ମୁଁ ସେ ଅଣ୍ଡାକୁ ଗଛ ମୂଳେ ରଖିଦେଇ ପାଣି ପିଇବାକୁ ଯାଇଥିଲି। ସେଇ ଅଣ୍ଡାରୁ ଏ ଛୁଆ ବାହାରିଛି। ଜମିଦାର ତାଙ୍କ ଗୁମାସ୍ତାକୁ ପଚାରିଲେ, ତମେ ସେ ଗଛ ମୂଳରେ ଅଣ୍ଡା ପଡ଼ିଥିବାର ଦେଖିଛ କି? ଗୁମାସ୍ତା କହିଲେ, ହଁ ଆଜ୍ଞା, ଆମ ଘୋଡ଼ା ପେଟ ତଳେ ଗୋଟେ ଫଟା ଅଣ୍ଡା ପଡ଼ିଥିଲା। ଜମିଦାର ବୁଝିପାରିଲେ କେଉଟ ରାମୁକୁ ଠକି ଦେଇଛି। ତେଣୁ ଜମିଦାର ଗୁମାସ୍ତାଙ୍କୁ କହିଲେ, ତମେ ଗୋଟେ କାମ କର, ଏ ଘୋଡ଼ା ଛୁଆକୁ ରାମୁକୁ ଦେଇଦିଅ। ସିପାହୀଙ୍କୁ କହି ସେ କେଉଟକୁ ଧରି ଆଣ। ସେ ଗୋଟେ ସରଳ ବିଶ୍ୱାସୀ ଲୋକକୁ କାହିଁକି ଠକିଲା? ମତେ ତାର ଉତ୍ତର ଦରକାର। ଜମିଦାର ରାମୁକୁ କହିଲେ, ଯା, ଏ ଘୋଡ଼ା ଛୁଆ ଆଜିଠାରୁ ତୋର ହେଇଗଲା, ତୁ ୟାର ଦେଖାଶୁଣା କରିବୁ। ରାମୁ ଜମିଦାର ବାବୁଙ୍କୁ ଧନ୍ୟବାଦ ଜଣାଇଲା। ଘୋଡ଼ା ଛୁଆକୁ ଧରି ଘରକୁ ଆସିଲା। ରାମୁର ସ୍ତ୍ରୀ ସେ ଘୋଡ଼ା ଛୁଆକୁ ଦେଖି ବହୁତ ଖୁସି ହେଲା। ଏହାପରେ ଧୋବାଘାଟରେ ରାମୁକୁ କାମ ମିଳିଲା। ସେହିଦିନଠାରୁ ରାମୁ ଭଲରେ ଚଳିଲା।